ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରୁଢ଼ପଦର ପଞ୍ଚାୟତର ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରୁଢ଼ପଦର ପଞ୍ଚାୟତର ଗ୍ରାମ ନାରାୟଣ ପ୍ରସାଦ ଏବଂ ନାରାୟଣଗୁଡ଼ା ଉଭୟ ଗ୍ରାମରେ 60 ଘର, 300 ଲୋକ ବସବାସ କରନ୍ତି। ଏଠିକାର ଲୋକେ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ। ଗରିବ ଆଦିବାସୀମାନଙ୍କ ପାଇଁ ନା ରହିଛି ଗମନାଗମନର ସୁବିଧା, ନା ରହିଛି ପିଇବା ପାଣି। କଦଳୀଗୁଡ଼ା ଠାରୁ 7 କିଲୋମିଟର ପଡ଼େ ଏହି ଗାଁ। ତିନୋଟି ଜଙ୍ଗଲ ନାଳ ସହିତ କାଦୁଅରେ ପରିପୂର୍ଣ୍ଣ କଞ୍ଚା ମାଟି ରାସ୍ତାରେ ଲୋକମାନଙ୍କୁ ଚାଲି ଚାଲି ଯିବାକୁ ହୁଏ। ପାଦଚଲା ରାସ୍ତା ଛଡ଼ା ଅନ୍ୟ କୌଣସି ସୁବିଧା ନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଣୁ ରାସ୍ତାର ଉନ୍ନତିକରଣ ନିମନ୍ତେ ସ୍ଥାନୀୟ ନାରାୟଣ ପ୍ରସାଦ ଗ୍ରାମବାସୀ ଦାବି କରିଛନ୍ତି।
ସେ ସବୁ ପଇସା କୁଆଡ଼େ ଯାଉଛି?
ସେ ପଇସା କୁଆଡ଼େ ଯାଉଛି ଆମେ ବି କହିପାରୁନୁ। ସେମାନେ ସବୁ ଖାଇ ଦଉଛନ୍ତି। ଆମ ଗାଁ ତ କିଛି ଜଙ୍ଗଲ ତଳେ ଥାଇକି ଆମେ କିଛି ଜାଣିପାରୁନୁ।
ଏବେ ତମେ କଣ ଦାବି କରୁଛ ମା?
ଆମ ଗାଁ ରାସ୍ତାଘାଟ ଦିଆଯାଉ।
ଶଙ୍ଖ ଦିଆଯାଉ।
ଶଙ୍ଖ ଦିଆଯାଉ, ଆଉ ଆମ ସାଇକି ନଳକୂଅ ଦିଆଯାଉ। ନଳକୂଅ ବି ନାହିଁ।
କୋଉ ଗାଁ ଆଜ୍ଞା? କଣ ଆଜ୍ଞା, ଏମିତି ସବୁ ରାସ୍ତାରେ ହଉଛି, କଣ ଅସୁବିଧା ହଉଛି?
ରାସ୍ତା ଗୋଟେ ଅସୁବିଧା, ଘାଟରେ ଆମର ଯିବାକୁ ବଡ଼ ଅସୁବିଧା ହଉଛି। ପାଣି ଘାଟରେ ଏଇ ରାସ୍ତା ନଦୀ କୂଳ, ନଈ ନାଳ ସବୁ ଆମେ ଯାଉଛୁ।
କେତେଟା ନଦୀ ପଡୁଛି ଆପଣଙ୍କୁ?
ଆମକୁ ଚାରିଟା ପଡ଼ିଯାଉଛି।
କୋଉଠି ଶଙ୍ଖ ହେଇନି?
କୋଉଠି ବ୍ରିଜ ହେଇନି, କୋଉଠି ଶଙ୍ଖ ହେଇନି, କୋଉଠି ହେଇନି।
ଆଚ୍ଛା, ଯୋଉ ଲକ୍ଷ ଲକ୍ଷ ଟଙ୍କା ଆସି ଖର୍ଚ୍ଚ।
ଯଥାଶୀଘ୍ର ରାସ୍ତା କାର୍ଯ୍ୟ କରା ନଗଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ତୀବ୍ର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ହରେକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।